ସେ ଅନେକ ଝିଅକୁ କରିଛି।
ପୋଲିସ ପକ୍ଷରୁ ଆପଣ କ'ଣ ସୂଚନା ଦିଆଯାଇଛି?
ନାଇଁ, ବର୍ତ୍ତମାନ ତ ଆମକୁ କିଛି ନାହିଁ। ଆମର SDPO କହିଲେ ସେଥିରେ।
ପୋଲିସ ତଦନ୍ତରେ ଆପଣ ସନ୍ତୁଷ୍ଟ କି ଆଜ୍ଞା?
ନାଇଁ, ପ୍ରଥମେ ସନ୍ତୋଷ ଥିଲୁ, କିନ୍ତୁ ସେ ଯେତେବେଳେ ପୋଲିସ ଷ୍ଟେସନରୁ ପଳେଇଗଲା, 4 ଜଣ ପୋଲିସ କର୍ମଚାରୀ ତାକୁ ଜଗିଥିଲେ, ବ୍ୟାରିକେଡ଼ରେ ରଖିଥିଲେ। ଆଶ୍ଚର୍ଯ୍ୟଜନକ କଥା, ସେତିକି ବେଳେ ମୋର 4 3 ଜଣ ପୁତୁରା ଯାଇଥିଲେ, ତାକୁ କ'ଣ କରିବାର ଅଛି, କ'ଣ ତଦନ୍ତ କରିଥିଲେ, ସେସବୁ ବୁଝେଇଥିଲେ। ଆମେ ନିଶ୍ଚିତ ଭାବରେ ସେତିକି ବେଳେ ଟିକେ ରିଲାକ୍ସ ଥିଲୁ ଯେ ଆମେ କାଲି ଆମର ଝିଅକୁ ପାଇଯିବୁ ବୋଲିକରି। କିନ୍ତୁ ରାତିରେ 11ଟା ପରେ ଶୁଣିଲୁ ଯେ ସେ ଫେରାର।
ଆଜ୍ଞା, 10 ଦିନ ବିତି ଯାଇଥିଲା, ଆପଣ ଏଫଆଇଆର ଦେଇଥିଲେ, କିନ୍ତୁ ଆପଣଙ୍କର ଝିଅର ନା ଫୋନ୍ ଟ୍ରାକ୍ କେଉଁ ଜାଗାରେ ବତେଇ ନାହାନ୍ତି କି ସେ କେଉଁ ଜାଗାରେ ଥିଲେ, ପୋଲିସ ସେ ପର୍ଯ୍ୟନ୍ତ ତଦନ୍ତ କରିନଥିଲା। ତ ସେଇ ଟାଇମ୍ରେ ଆପଣ ଅସନ୍ତୁଷ୍ଟ ନଥିଲେ କି ପୋଲିସର?
ନାଇଁ, ଆମକୁ ସେମାନେ ଫୋନ୍ ଟ୍ରାକ୍ ଉପରେ ଆମକୁ ଅବଗତ କରୁଥିଲେ, ଆମେ ବି ତାଙ୍କର ସହିତ ସାମିଲ ଥିଲୁ, ଆମେ ସନ୍ତୋଷ ଥିଲୁ, ନୋ ଡାଉଟ୍।
ସେ ସମୟରେ କହୁଥିଲେ ଝିଅ କୋଉଠି ଅଛି, କ'ଣ ଅଛି, ପୋଲିସ ଜଣେଇଥିଲା?
ସେମାନେ କହୁଥିଲେ ରାୟପୁର ଯାଇଛି, ରାୟପୁର ଯାଇଛି, କିନ୍ତୁ ଆମେ ବିଶ୍ୱାସ କରୁନଥିଲୁ।
ପୋଲିସ କହୁଥିଲେ
ହଁ, ପୁଲିସ ବାଲା କହୁଥିଲେ ସେ ସାହୁଟା ଜୀବିତ ଅଛି।
ରାୟପୁର ଅଛି, ଜୀବିତ ଅଛି।
ସବୁବେଳେ ପୁଲିସ ବାଲା କହୁଥିଲେ ଆମକୁ ଜୀବିତର କଥା।
ଝିଅ ଜୀବିତ ଅଛି ବୋଲି।
ସେଥିପାଇଁ ଆମେ ମୁହଁ ଖୋଲୁନଥିଲୁ। କାହିଁକି କି ଆମେ ଆମର ଯିଏ ଯାହା ଫାଶୀ ପାଉ, ଦଣ୍ଡ ପାଉ, କାହାର ମିନିଷ୍ଟ୍ରି ପଳେଇ ଯାଉ, ଆମର କିଛି ମତଲବ ନାହିଁ। ଆମକୁ ଆମର ଝିଅ ଯଦି ନ ମିଳିଲା, ତାର ନୂଆ ଦୁଃଖର କଥା କିଛି ନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ଦଣ୍ଡ ପାଇବେ, ଏଥିରେ କୌଣସି ରକମ ବରଦାସ୍ତ ନେଇ କରାଯାଏ ଏବଂ ଜନସାଧାରଣ ତାର ଉପରେ ଆବାଜ ଉଠାଉଛନ୍। ଆମେ ତ କିଛି ନ କହିକରି ଆମେ ଦେଖୁଛୁ, ଆପଣଙ୍କର ଅଞ୍ଚଳର ଲୋକ, ଭବାନୀପାଟଣା, ଧରମଗଡ଼, ଏ ଅଞ୍ଚଳ ସବୁ ଲୋକ ଆବାଜ ଉଠାଉଛନ୍ତି ଅନ୍ୟ ପ୍ରତିବାଦରେ।
ଆପଣଙ୍କର ଝିଅର
ଗୋବିନ୍ଦକୁ ଫେରାର କେନ୍ ନେଇକିରି ଆପଣଙ୍କର ମନ ଭିତରେ କାଣା ଅଛି?
ନିଶ୍ଚିତ ଭାବରେ ପୁଲିସ ଯଦି ଜଗିକିରି ପଲାଉଛି, ଯେ କେହି ବି ସନ୍ଦେହ କରିବ।
ଆପଣ ପୁଲିସ ତାକେ ଫେରାର କରିଦେଲା ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଭାବିବୁ। ତ ସନ୍ଦେହର କାରଣ କ'ଣ ଅଛି?
ଆପଣଙ୍କୁ ଲାଗୁଛି କି ଯେହେତୁ ଗୋବିନ୍ଦ ସାହୁକୁ ଫେରାର କରିବାରେ ନିଶ୍ଚିତ ଭାବେ ପ୍ରଶାସନର ହାତ ଥାଏ, ବଡ଼ ବଡ଼ିଆ ଲୋକର
ବଡ଼ ବଡ଼ିଆଙ୍କର, ପୁଲିସ ନାହିଁ। ପୁଲିସ କେବେ ଭୁଲ କରେନି, ପୁଲିସକୁ ଆମେ ଭୁଲ କରାଉ। ପୁଲିସର ଉଦ୍ଦେଶ୍ୟ କ'ଣ? ଆମର ମମିତା ସହିତ ତାର ଅପ୍ରିୟ ନାହିଁ କି ତାର ସହିତ ମାନେ ସାହୁ ସହିତ କିଛି ତାଙ୍କର ଦୋସ୍ତି ନାହିଁ। ମମିତାକୁ ନିଆଁ ଦେଲା ବେଳେ ଯେଉଁ ଚାପ ପଡ଼ିବ, ସେଇଟା ହିଁ ତାମାନେ ପୁଲିସକୁ ଅସୁବିଧା କରେ।
ସେ କିଏ ଚାପ ପକେଇଥିଲା ବୋଲି ଭାବୁଛନ୍ତି?
କିଏ କିଏ ଇନଭଲ୍ଭ ଅଛନ୍ତି ଆପଣ ଭାବୁଛନ୍ତି ଏଥିରେ? କିଏ
ନିଶ୍ଚିତ ଭାବରେ ତାର ସହିତ ଯାହା ଦେଖୁଛୁ ଆମେ ଟିଭିରେ, ଆମର ଛୁଆ ଯାହା କହିଛି, ଆମର ସାଙ୍ଗସାଥି ତାର ସାଙ୍ଗମାନେ କହୁଛନ୍ତି, ନିଶ୍ଚିତ ଭାବରେ ଏନେ ମନ୍ତ୍ରୀଙ୍କର ହାତ ଅଛି।
କାଣା ହେଇଥିବା ଭାବୁଛନ୍ ଆପଣ?
ହଁ, ରେପ୍ ଆଣ୍ଡ ମର୍ଡର।
ତଦନ୍ତ ଲେଟ୍ ହେଲେ ତାର ଉପରେ?
କିଏ କରିଥିବା?
ତଦନ୍ତ ଯେତେ ଡେରି ବି ହଉ, ଆମକୁ ନ୍ୟାୟ ମିଳିବାର କଥା। ତଦନ୍ତ ହୁଏତ ପୁଲିସକୁ ଅଡ଼ୁଆରେ ପକାଉଥିବ ଅନେକ କାରଣ ଲାଗି, ସେଥିରେ
ଆପଣ ଭାବୁଛନ୍ତି ଯେ ପୋଲିସ ଚାପରେ ଥିଲେ ଆପଣଙ୍କର ତଦନ୍ତ ରାଇଟ୍ ୱେରେ ଯିବ ବୋଲିକି ଏତେ ବଡ଼ ବଡ଼ିଆ ଲୋକର ହାତ, ଶାସକ ଦଳ?
ଆମର ବିଶ୍ୱାସ ଥିଲା, ଯେହେତୁ ପୁଲିସରେ କେତେ ଯେନ୍ ଅଫିସର ଅଛନ୍ତି, ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଭଲ କରି ଜାଣେମୁ। ଆଉ ସେମାନେ ଯେତେ ପରିଶ୍ରମ କରିଛନ୍ତି, କାହିଁକି କାରଣ ହେଲା ଇତାକୁ ଯେତେବେଳେ ପୁଲିସ ଆରେଷ୍ଟ କଲା, ମୁଁ ଭାବୁଛି ମହାଲିଙ୍ଗର କୌଣସି ଲୋକ ଜାଣି ନ ପାରିବେ। ତେଣୁ ପୁଲିସକୁ ଆମେ କେମିତି ବିଶ୍ୱାସ କରିବୁନି? ସେ ଏତେ ବଡ଼ ଲୋକ, ଏତେ ବଡ଼ ଲୋକ, କେବଳ ସିଭିଲରେ ଜଣେ ଆସିକରି ତାକୁ ଆରାମରେ ନେଇଗଲା।
ଏବେ ଆପଣଙ୍କର ବିଶ୍ୱାସ
ସେଥିପାଇଁ ଆମର ପୁଲିସ ଉପରେ ବହୁତ ବିଶ୍ୱାସ ଥିଲା।
ଗୋବିନ୍ଦ ଯେତେ
ଏବେ ଆପଣଙ୍କର ବିଶ୍ୱାସ
ଏବେ ବି ବିଶ୍ୱାସ ଅଛି, ଏମିତି କହନ୍ତୁନି, ଏବେ ବି ବିଶ୍ୱାସ ଅଛି। ଯଦି କୌଣସି ଲୋକ ଚାପ ନ ଦେବ, ମୁଁ ଏଇଟା ଯେମିତି ଆଜି ବାହାରିଲା, ପୁଲିସ ମୁଁ ଭାବୁଛି 10 ଘଣ୍ଟା ଭିତରେ ସବୁ କିଛି ଆଣିଦେବ। ସେ ସାହୁ ବି କେଉଁଠି ଅଛି, ଆରାମସେ ଆସିଯିବ।
ଆପଣ ଭାବୁଛନ୍ତି କି ଆପଣ ଝିଅ ଆଉ ଜୀବିତ ନୁହଁ?
ନାଇଁ,
ତାହେଲେ ପୋଲିସ କ'ଣ ପାଇଁ କହୁଥିଲା ରାୟପୁରରେ ଅଛି, ରାୟପୁରରେ?
ସେ ତାଙ୍କର ତଦନ୍ତରେ ଯାହା ବତଉଥିଲେ, ସେ ଯାହା ଦେଖୁଥିଲେ, କେଉଁଠିକି ଯାଇଛି, କେଉଁଠୁ ଆସୁଛି।
ବୋଲେ ତାଙ୍କୁ କିଡନାପ କରିକି ରାୟପୁର ନିଆଯାଇଥିଲା, ରାୟପୁର ଏଠି ଗଣା ହେଇଛି ପୁଣି।
ନାଇଁ, ଏଠି ସେଟା ନାଇଁ। ଆମେ ଭାବୁଥିଲେ ସେ ଯାହା କହୁଥିଲା, ତାକୁ ତ ଆରାମରେ ପଚାରୁଥିଲେ, ତାକୁ କୌଣସି ରକମ ଇଏ କରୁନଥିଲେ। ସେ କହୁଥିଲା ଯେ ମୁଁ ନେଇଥିଲି, ସ୍ୱୀକାର କରୁଥିଲା। ସେ ମୋର ସହିତ ମାର୍କେଟିଂ କରିଛି, ଗୋଟେ ସ୍ୟାଣ୍ଡେଲଟି କିଣିଛି ଭବାନୀପାଟଣାରେ, ସେ ଝିଅଟା ସ୍ୟାଣ୍ଡେଲଟି କିଣିଛି ଗୋଟେ ଦୋକାନରେ। ସେ କ'ଣ କରିଛି, କିଛି ସାମାନ ଖାଇବାଟା ରଖିଛି ଏବଂ ବହୁତ ସୁନ୍ଦର ଭାବେ ସେ ଗାଡ଼ିଟି ବସିବାଟା ଆମେ ଦେଖୁଛୁ ଭିଜୁଆଲରେ। ସେଇ ଦୋକାନରୁ ବହୁତ ଆରାମରେ ସିସି କ୍ୟାମେରାରେ ଆମକୁ ଦେଖେଇଛନ୍ତି ପୋଲିସ ବାଲେ, ବହୁତ ଆରାମରେ।
ସିସି କ୍ୟାମେରାରେ ଆପଣ ଦେଖିଥିଲେ? ହଁ, ଏଇଟା 9 ତାରିଖର କଥା, 8 ତାରିଖର କଥା।
କିନ୍ତୁ ସେ ଯେତେବେଳେ ନାଇଁ, 8 ତାରିଖରେ, କିନ୍ତୁ ସେ ଗାଡ଼ିରେ ବସିକିରି ଆସିଲା ପରେ ଯେଉଁ ଠକିବା ଚାଲୁ କଲା ଯେ ମୁଁ ଆଣିକରି ପୁଣି ସେଇ ଛକରେ ଛାଡ଼ିଦେଲି, ସେଟା ହିଁ ଆମକୁ ଅସୁବିଧା କଲା।
କିନ୍ତୁ ଆପଣଙ୍କର ଝିଅର ସହିତ କେତେ ପର୍ଯ୍ୟନ୍ତ କଣ୍ଟାକ୍ଟ ଥିଲା?
ଆମର 9:27, 9:30 ପର୍ଯ୍ୟନ୍ତ।
ମାନେ ଭବାନୀପାଟଣାରୁ ବାହାରିଲା ପର୍ଯ୍ୟନ୍ତ
ନାଇଁ, ସେ କେଉଁଠି ଥିଲା ମା ଜାଣିପାରିଲାନି। ମା ଲାଷ୍ଟ ଫୋନ୍ କଲା 9:50ରେ। ତାର ମା, ମମି କେତେ ଦୂର ଗଲା କି ମୁଁ ହଷ୍ଟେଲରେ ପହଞ୍ଚି ଯାଇଛି ବୋଲିକି ସେ କହିଲା। ଆଉ ମୁଁ ଏବେ ଏଇଟା କହୁଛି,
ଆପଣଙ୍କୁ କିଛି
ଗୋବିନ୍ଦ ସାହୁ 4 ଦିନ କଷ୍ଟଡିରେ ଥିଲା। 4 ଦିନ କଷ୍ଟଡି ଭିତରେ ପୁଲିସ ଜାଣି ନାଇଁ ପାରିଲା ଯେ ଇନେ ଡେଡ୍ ବଡିଟା ଅଛି ବୋଲି। ଗୋବିନ୍ଦ ଫେରାର ହେଲା ପରେ କେନ୍ତା ସୋର ପାଇଲା?
ନିଶ୍ଚିତ ଭାବରେ ସେଟା ପୁଲିସ କହିପାରିବ, ମୋଠୁ
ଆପଣଙ୍କର ଝିଅ କିଛି ଆଗରୁ ଆପଣଙ୍କୁ କହୁଥିଲେ କି ଏମିତି ପ୍ରକାର ଘଟଣା ଘଟୁଛି ଏଠି ବୋଲିକି କଲେଜ ଭିତରେ?
ନାଇଁ, ସେମିତି ବାପା ମା ଭାଇକୁ କହିନଥିବ, ହୁଏତ ସାଙ୍ଗସାଥିମାନଙ୍କୁ କହୁଥିବ, କିନ୍ତୁ ଆମକୁ କହିନଥିଲା। ଆମେ ଯଦି ଟିକେ ବି ଇସାରା ପାଇଯାଇଥିଲେ ତ ଆମେ ତାଙ୍କୁ କେବେ
କିଛି ହାବ ଭାବରୁ ତାଙ୍କୁ ଦୁଃଖୀ ଥିଲା କି ଅସନ୍ତୁଷ୍ଟ ଥିଲା?
ନାଇଁ, ସେମିତି ନାହିଁ। ସେ ଯାଇଥିଲେ, କିନ୍ତୁ ଦୁଇଥର ଯାଇଥିଲେ। ଯାଇଥିଲା ପରେ ସେ ମମି ସହିତ ସେ ପର୍ସନାଲ କଥା ହେଉଥିଲେ, ତୁ ସ୍କୁଲକୁ ଚାଲ, ସ୍କୁଲକୁ ଚାଲ। କିନ୍ତୁ ମା ପାଖେ କହୁଥିଲା ମୁଁ ସେଠିକାର ଚାକିରି କରିବିନି, ଘରେ କୋଭିଡ଼ ପିରିୟଡ଼ରୁ ଗଲା ତାପରେ ମୁଁ ସ୍କୁଲକୁ ଆସିବିନି ବୋଲିକି ସେ ବାରମ୍ବାର କହୁଥିଲା ମାଆକୁ।
ସେ ଚାକିରି ଛାଡ଼ିକି ଘରେ ଥିଲେ? ଆପଣ ଭାବୁଛନ୍ତି କି ତାଙ୍କ ଲ୍ୟାପଟପ୍ ମୋବାଇଲରେ ସେ କିଛି ପ୍ରମାଣ ରଖିଥିଲେ?
ନିଶ୍ଚିତ ଭାବରେ ତାକୁ ଦେଖେଇଛନ୍ତି, ତାଙ୍କୁ ଦେଖେଇଛନ୍ତି ବୋଲି ଏତେ ବଡ଼ କାଣ୍ଡ ହେଲା।
କାହାକୁ ଦେଖିଛନ୍ତି?
ସାହୁକୁ ଏଇଟା ତୋର ସ୍କୁଲର କାରନାମି ବୋଲି ସେ ଦେଖେଇଛନ୍ତି ଦୁଇଟା ଭିଜୁଆଲଟା।
ହଁ,
ସେଇଟା ହିଁ ଆମ ଝିଅକୁ କାଲ କଲା।
ସାର୍, ଆପଣଙ୍କର ଘରକେ ଗୋବିନ୍ଦ ସାହୁ ଯାଇଥିଲା କି?
ହଁ, ଯାଇଥିଲା।